ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ମହାରାଷ୍ଟ୍ରର ଅହମ୍ମଦନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ପାଇଁ ଏକ ଜନସଭାରେ ସମ୍ବୋଧିତ କରୁଛନ୍ତି। ଏହି ସମୟରେ ସେ କଂଗ୍ରେସ ଉପରକୁ ଆକ୍ରମଣ କରିଛନ୍ତି। ମୋଦି କହିଛନ୍ତି, ଦେଶରୁ କଂଗ୍ରେସ ହଟିଲେ ଯାଇ ଗରିବ ହଟିବ, କଂଗ୍ରେସ ହଟିଲେ ଭ୍ରଷ୍ଟାଚାର ଲୋପ ପାଇବ, ତାହାପରେ ଯାଇ ବିକାଶ ହେବ। କେନ୍ଦୁଝରରେ ଆଜି ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଜିଲ୍ଲାର ମେଡିକାଲ କଲେଜ ପଡ଼ିଆରୁ ସେ କଂଗ୍ରେସ ଏବଂ ବିଜେଡି ସରକାର ଉପରେ ଖୁବ୍ ବର୍ଷିଛନ୍ତି। ଏହାସହ ବିଜେପିକୁ ଭୋଟ ଦେଇ ବିପୁଳ ପରିମାଣରେ ବିଜୟୀ କରିବାକୁ ସେ ଜନତାଙ୍କୁ ଆହ୍ୱାନ କରିଛନ୍ତି। ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ସମସ୍ତ ରାଜନୈତିକ ଦଳ କେଉଁଠାରୁ ଚାନ୍ଦା ଆଣୁଛନ୍ତି ତାହା କହିବା ପାଇଁ ବାଧ୍ୟ ବୋଲି କୋର୍ଟ କହିଛନ୍ତି। କୋର୍ଟ ସମସ୍ତ ରାଜନୈତିକ ଦଳକୁ ମାର୍ଚ୍ଚ 15 ମଧ୍ୟରେ ମିଳିଥିବା ଇଲେକ୍ଟୋରାଲ ବଣ୍ଡର ତଥ୍ୟ ମେ 30 ମଧ୍ୟରେ ବନ୍ଦ ଲଫାପାରେ ପ୍ରଦାନ କରିବା ପାଇଁ କହିଛନ୍ତି। ପାକିସ୍ତାନର କ୍ୱେଟା ସହରରେ ଏକ ପରିବା ବଜାରରେ ବମ୍ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 2 ଜଣ ଶିଶୁଙ୍କ ସମେତ 16 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 30 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଏବେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହାକୁ କଡ଼ା ସମାଲୋଚନା କରିଛନ୍ତି। ଏହାସହ ଇମ୍ରାନ ଖାନ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି।
ବାବୁ ଆଜ୍ଞା, ମୋର 12 ଡେଥ୍ ସାର୍ଟିଫିକେଟ୍ ବାହାରି ପାରିନି ବୋଲି ପେନ୍ସନ ଗଣ୍ଡାକ ଅଟକି ଅଛି। ମୋର ମାର ଔଷଧି ଖର୍ଚ୍ଚ, ଘର ଚଲିବା ମୋକେ ବାଧୁଛି ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ, ସତରେ ଯଦି ଆପଣଙ୍କର କିଛି ଅସୁବିଧା ଅଛି, ତାହେଲେ ଅନ୍ୟମାନଙ୍କ ପରି କିଛି ଖର୍ଚ୍ଚ କରନ୍ତୁ, ଆପଣଙ୍କ କାମ ହେଇଯିବ।
ଦୟା କରୁନ୍ ବାବୁ ଆଜ୍ଞା।
ଓହୋ, ଆପଣ ଏଠୁ ଗଲେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇଟା ଆମ ଓଡ଼ିଶାର ନୀତିଦିନିଆ ଘଟଣା। ପିସିରେ କେତେ ଦିନ ଆଉ ଦରିଦ୍ର ଜନତା ପେଶି ହେବେ? ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ? ଏଥର ଏ ରାଜ୍ୟ ସରକାର ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଦେଶର ମହାପର୍ବର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ଏହି ମଧ୍ୟରେ ଖୋକନ ମିଆଁ ନାମକ ଜଣେ ଟିଏମ୍ସି ନେତାଙ୍କ ଅଡିଓ କ୍ଲିପ୍ ଭାଇରାଲ ହୋଇଛି। ଏହି ଅଡିଓ କ୍ଲିପ୍ରେ ନେତା ଜଣକ ଟିଏମ୍ସିକୁ 100% ଭୋଟ ଦେବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ୟ କୌଣସି ଦଳକୁ ଭୋଟ ନ ଦେବା ପାଇଁ ଶକ୍ତ ଚେତାବନୀ ଦେଉଥିବା ଶୁଣିବାକୁ ମିଳିଥିଲା। କଟକ ଏସ୍ସିବିରେ ପାଣିର ଅଭାବ ଯୋଗୁଁ ରୋଗୀଙ୍କ କୌଣସି ପରୀକ୍ଷା ହୋଇପାରୁନାହିଁ। ଏହି ସମସ୍ୟାକୁ ନେଇ ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ପାଣି ନଥିବାରୁ ପାଥୋଲୋଜି ବିଭାଗର କାର୍ଯ୍ୟ ଠପ ହୋଇଯାଇଛି। ଓଡ଼ିଶାରେ 73.76% ମତଦାନ ହୋଇଛି। ସୂତ୍ର ଅନୁସାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟରେ ଏପର୍ଯ୍ୟନ୍ତ 73.76% ଭୋଟିଂ ହୋଇଛି। ଆହୁରି 100ଟି ବୁଥରେ ଭୋଟ ଗଣନା କାର୍ଯ୍ୟ ଜାରି ହୋଇଛି। ଆଗକୁ ମତଦାନର ପ୍ରତିଶତ ବଢ଼ିପାରେ ବୋଲି ଆକଳନ କରାଯାଉଛି। ରାଫେଲ ରାୟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଚୌକିଦାର ଚୋର ହେ ବୋଲି ମନ୍ତବ୍ୟ ଦେଇଥିବାରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁରେ ବିଜେପି ସାଂସଦ ମୀନାକ୍ଷୀ ଲେଖି ସୁପ୍ରିମକୋର୍ଟରେ ଅଦାଲତ ଅବମାନନା ପିଟିସନ ଦାଏର କରିଛନ୍ତି। ପାକିସ୍ତାନରୁ ପରିଚାଳିତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଅଜହରଙ୍କୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ଅନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଚାପ ପ୍ରୟୋଗ କରାଯାଇଛି। ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦ ତରଫରୁ ମାସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ଜୋର ଧରିଛି। 2019 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଫେସବୁକ୍ରେ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ଦେଇଥିବା ଜଣାପଡ଼ିଛି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମକୁ ଆତଙ୍କବାଦୀମାନେ ଟାର୍ଗେଟ କରିପାରନ୍ତି। ଏହାସହ ଆତଙ୍କବାଦୀମାନେ ଏହି କାଣ୍ଡ ଭିଆଇବା ପାଇଁ ପାର୍କିଂ କାରରେ ବୋମା ବିସ୍ଫୋରଣ ମଧ୍ୟ କରିପାରନ୍ତି। ପୁଣି ଥରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ମାଳମାଳ ପୋଲିସଙ୍କ ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସବୁକିଛି ଫେଲ୍ ମାରିଛି। ମାତ୍ର 12 ଦିନ ମଧ୍ୟରେ ଦୁଇ ଦୁଇ ଥର ଚୋରି ଘଟଣା ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଗ୍ରାଜୁଏଟ୍ ନୁହନ୍ତି। ଗତକାଲି ଉତ୍ତରପ୍ରଦେଶ ଆମେଠି ଲୋକସଭା ପାଇଁ ନାମାଙ୍କନ ଭରିବା ବେଳେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ସେ ଏହା ଉଲ୍ଲେଖ କରିଛନ୍ତି। ସେ ଗ୍ରାଜୁଏସନ୍ ପାଇଁ ଆଡମିସନ୍ କରିଥିବା ବେଳେ ଏଯାଏ ପୂରଣ କରିନଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ନକ୍ସଲମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ଝାଡ଼ଖଣ୍ଡର ଗୋଏଲକେରାରେ ବିସ୍ଫୋରଣ କରି ଏକ କୋଠା ଉଡ଼ାଇ ଦେଇଛନ୍ତି ନକ୍ସଲ।
ଶାସକ ଦଳର ପାଦ ତଳୁ ମାଟି ଖସିଯାଉଥିବା କାରଣରୁ ରକ୍ତମୁଖା ହୋଇଉଠିଛି। ବିଭିନ୍ନ ସ୍ଥାନରେ ହିଂସାର ଉପାୟକୁ ଅବଲମ୍ବନ କରିବା ସେମାନେ ଆରମ୍ଭ କରିଦେଇଛନ୍ତି। ତେବେ ପ୍ରଜାତନ୍ତ୍ରରେ ଭୋଟଦାନରୁ ବଡ଼ ଅଧିକାର କିଛି ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଆସନ୍ତା 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ଏହି କ୍ରମରେ ଆଜି ଆସ୍କା ନିର୍ବାଚନ ମଣ୍ଡଳୀରେ ମାରାଥନ ନିର୍ବାଚନୀ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇପିଏଲ୍ର ଆଜିର ମ୍ୟାଚ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। କୋଲକାତାରେ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ବଲିଉଡର ଭାଇଜାନ ସଲମାନ ଖାନଙ୍କ ଦବଙ୍ଗ 3 ଫିଲ୍ମକୁ ତାଙ୍କ ଫ୍ୟାନ୍ମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସଲମାନ ନିଜ ଇନଷ୍ଟାଗ୍ରାମରେ ଚୁଲବୁଲ ପାଣ୍ଡେ ଲୁକ୍ରେ ନିଜର ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋକୁ 12 ଘଣ୍ଟା ମଧ୍ୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲାଇକ୍ ମଧ୍ୟ ମିଳିସାରିଲାଣି। ବଲିଉଡର ଜଣାଶୁଣା ନାୟିକା ଆଲିଆ ଭଟ୍ଟଙ୍କ ଏବେ ନଜର ନୂଆ ସିନେମା କଳଙ୍କର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏବେ ଆଉ ଏକ ଖବର ମିଳିଛି ଯେ ଆଲିଆ ଭଟ୍ଟ ପ୍ରଖ୍ୟାତ ଆଧ୍ୟାତ୍ମିକ ଗୁରୁ ରଜନୀଶଙ୍କ ବାୟୋପିକ୍ରେ କାମ କରୁଛନ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ବର୍ଷା ହୋଇଥିଲା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ଆଶଙ୍କା ରହିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛି। ନମସ୍କାର।